ପିଲାମାନେ ନମସ୍ତେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆଜି ଆମେ ପଢ଼ିବା ପ୍ରମେୟ 1.4, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତ୍ରିଭୁଜର ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ, ABC ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ ପି କୋଣ ହେଲା ସମକୋଣ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଗୋଟେ ଲମ୍ବ ଅଙ୍କନ କଲେ। ତାହେଲେ ଆମେ ଏଠି କହିଲେ ଦୁଇଟି କ୍ଷୁଦ୍ର ତ୍ରିଭୁଜ ପରିଣତ ହେଲା। ଏ ଦୁଇଟି କ୍ଷୁଦ୍ର ତ୍ରିଭୁଜ ପରସ୍ପର ସହିତ ସଦୃଶ୍ୟ ହେବେ ଏବଂ ଏମାନେ ମୂଳ ତ୍ରିଭୁଜ ସହିତ ମଧ୍ୟ ସଦୃଶ୍ୟ ହେବେ। ତାହେଲେ ଦତ୍ତ ଲେଖିନେବା। ଦେଖନ୍ତୁ, ତ୍ରିଭୁଜ ABC ରେ M angle B is equal to 90 degree, BD ଲମ୍ବ AC, ସମକୋଣର ଶୀର୍ଷ ହେଲା B, ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଲମ୍ବ ଅଙ୍କନ କରାହେଇଛି, କର୍ଣ୍ଣ ଅଛି AC, AC ପ୍ରତି ଲମ୍ବ ଅଙ୍କନ କରିଛି, BD ଲମ୍ବ AC। ପ୍ରାମାଣ୍ୟ ହେଉଛି ତ୍ରିଭୁଜ ABD ସଦୃଶ ତ୍ରିଭୁଜ BCD ସଦୃଶ ତ୍ରିଭୁଜ ACB। ଦେଖନ୍ତୁ, ତ୍ରିଭୁଜ ABD ସଦୃଶ ତ୍ରିଭୁଜ BCD, କ୍ଷୁଦ୍ର ତ୍ରିଭୁଜ ଦୁଇଟି ପରସ୍ପର ସଦୃଶ୍ୟ ହେଲେ ଏବଂ ABD ମଧ୍ୟ ACB ସହିତ ସଦୃଶ୍ୟ ହେବ, BCD ମଧ୍ୟ ABC ତ୍ରିଭୁଜ ସହିତ ସଦୃଶ୍ୟ ହେବ। ବର୍ତ୍ତମାନ ମୁଁ ଗୋଟେ ଭିନ୍ନ ଢଙ୍ଗରେ ପିଲେ ପ୍ରମାଣ କରୁଛି, ବହିର ବାହାରେ ଯାଇକି ଆପଣଙ୍କୁ ସୁବିଧା ଲାଗିବ ବୋଲି। ଦେଖନ୍ତୁ, ତ୍ରିଭୁଜ ABC ରେ M angle B is equal to 90 degree ଦତ୍ତ ଅଛି। ମନେକର M angle A is equal to theta degree, therefore M angle C is equal to 90 minus theta, 90 minus theta degree। ବୁଝିପାରିଲେ? ଏଇଟା ମନେକର ନେଲି theta degree, ଇଏ ଅଛି 90, ସୋ ଆପଣଙ୍କର ଇଏ ଆସିଲା 90 minus theta। अब देखेंगे, ଏବେ ଦେଖ, ତ୍ରିଭୁଜ ABD ରେ M angle ADB 90 degree, କାରଣ BD ଲମ୍ବ AC ଦତ୍ତ ଅଛି। A is equal to 90 degree, therefore M angle ABD, M angle A equal to theta degree, M angle ABD equal to ଆସିଲା 90 minus theta। ଇଏ 90 ଅଛି ପିଲାମାନେ, ଇଏ ଆସିଲା 90 minus theta। ବର୍ତ୍ତମାନ ଯିବା ତ୍ରିଭୁଜ BDC ରେ M angle BDC equal to 90 degree, ଜାଣିଛନ୍ତି M angle C equal to 90 minus theta degree। ଗୋଟେ 90 ହେଲା ମାନେ ଆଉ ଦିଟା ମିଶିଲେ 90। ଇଏ ଯଦି 90 minus theta, ତାହେଲେ ଡେଫିନେଟଲି ଇଏ theta। और ଏଇଟା ପୁରାଟା 90 ଥିଲା, ଏଇଠୁ ଏତିକି ହେଲା 90 minus theta, ତେଣୁ ଆମେ କହିଲେ ଏଇଠୁ ଏତିକି ଆସିଲା theta। Therefore M angle DBC equal to theta degree। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ABC ତ୍ରିଭୁଜର ତିନୋଟି କୋଣ ଅଛି, theta, 90, 90, 90 minus theta। ABD ତ୍ରିଭୁଜରେ ବି ଅଛି theta, 90, 90 minus theta। BDC ରେ ବି ଅଛି theta, 90, 90 minus theta। ତାହେଲେ ମୁଁ ଯଦି ଲେଖିବି ତ୍ରିଭୁଜ ABD ଲେଖିବି, ତ୍ରିଭୁଜ ABD, ତ୍ରିଭୁଜ BCD ଓ ତ୍ରିଭୁଜ ଏସିବିରେ, ଏସିବି ପ୍ରତ୍ୟେକରେ କ'ଣ କ'ଣ ରହିଛି? ଥିଟା ରହିଛି, 90 ମାଇନସ୍ ଥିଟା ରହିଛି ଏବଂ 90 ଡିଗ୍ରୀ ରହିଛି। ତାହେଲେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ତିନି କୋଣ ସହିତ ସମାନ ହେଲେ ଆମେ ଜାଣୁ ତ୍ରିଭୁଜ ଦୁଇଟି ସଦୃଶ୍ୟ। ଏଠାରେ ପ୍ରତ୍ୟେକ ତ୍ରିଭୁଜ ପାଖରେ ସେହି ତିନୋଟି କୋଣ ଅଛି। ଦେରଫୋର ମୁଁ କହିପାରିବି ଯେ ତ୍ରିଭୁଜ ଏବିଡି, ଦେଖନ୍ତୁ, ଏବିଡିର ଏ ପ୍ରଥମେ ଲେଖିଲେ ଯଦି ଏ ବି ଡି ଯଦି ଲେଖୁଛି, ଯେମିତି ସିରିଏଲି ଲେଖିବି, ଏ ମାନେ ଅଛି ଥିଟା, ବି ମାନେ ଅଛି 90 ମାଇନସ୍ ଥିଟା, ଡି ମାନେ 90। ଆମେ ସବୁ ତ୍ରିଭୁଜରେ ଥିଟା ଲେଖିବେ, ତାପରେ 90 ମାଇନସ୍ ଥିଟା ଲେଖିବେ, ତାପରେ 90 ଲେଖିବେ, ସଦୃଶ୍ୟ ହେବ। ବର୍ତ୍ତମାନ ଯଦି ବିସିଡି ତ୍ରିଭୁଜ କହିବି, ବି ରେ ଥିଟା କିଏ ଅଛି? ବି ଶୀର୍ଷରେ ଥିଟା ଡିଗ୍ରୀ ଅଛି। 90 ମାଇନସ୍ ଥିଟା କିଏ ଅଛି? ସି ଶୀର୍ଷ। ଡି ଅଛି 90 ଡିଗ୍ରୀ। ଏବିସି ତ୍ରିଭୁଜରେ ସେମିତି ଲେଖିବି, ଏ ଅଛି ଥିଟା, ସି ଅଛି 90 ମାଇନସ୍ ଥିଟା ଏବଂ ବି ଅଛି 90। ବର୍ତ୍ତମାନ ଏଇ ତ୍ରିଭୁଜର ମୁଁ ଏଇ ସାମାନ୍ୟ କଥନକୁ ଭିତ୍ତି କରି କିଛି ଅନୁସିଦ୍ଧାନ୍ତ ବାହାର କରୁଛି। ତ୍ରିଭୁଜ ଆପଣ ଆକୁ ସଂକ୍ରମୀ ଧର୍ମ ପ୍ରୟୋଗ କରି ମଧ୍ୟ କରିପାରିବେ। ତ୍ରିଭୁଜ ଏବିଡି ସଦୃଶ୍ୟ ଅଛି ତ୍ରିଭୁଜ ବିସିଡି। ସୋ ମୁଁ କହିପାରିବି 1 2 ବାଇ 1 2 AB by BC ଯଦି ମୁଁ ଲେଖିବି ଇକ୍ୱାଲ୍ ଟୁ 2 3 ବାଇ 2 3, ମାନେ BD by CD equal to 1 3 by 1 3। ଆଚ୍ଛା, ଏଇଠି କୋଉ ଭାଗଟା ନେଲେ ଆପଣଙ୍କର ବର୍ଗ ରାଶି ଆସିବ? ଦେଖନ୍ତୁ, ବର୍ଗ ରାଶି ଏଇ ଅନୁପାତଟି ନେଲେ ଆମେ ଗୋଟେ ବର୍ଗ ରାଶି ପାଇପାରିବା। ବଜ୍ର ଗୁଣନ କରିଦେବି, BD by CD, AD by BD। So ବଜ୍ର ଗୁଣନ କଲେ ମୁଁ ପାଇଲି BD square is equal to AD into CD। ଆକୁ ଗୋଟେ ସୂତ୍ର ଭାବରେ ଗ୍ରହଣ କରିବା। ମନେ ରଖନ୍ତୁ, BD square is equal to AD into CD। Similarly ଦେଖ, ଆମେ ପାଇଛେ ଏ ଦୁଇଟା ଭିତରେ ପ୍ରଥମେ ନେଲି ABD BCD। ABD ମଧ୍ୟ ସଦୃଶ୍ୟ ଅଛି ACB ସହିତ। ମୁଁ ଲେଖିପାରିବି AB by AC is equal to BD by CB 1 3, ମାନେ AD by R 1 3। ଏଇଠି ଯଦି ଆମେ କୋଉ ଦୁଇଟା ନେଲେ ଆମେ ଅନୁପାତ ପାଇପାରିବା, ସ୍କୋୟାର ରିଲେସନ ପାଇପାରିବା? ଦେଖନ୍ତୁ, ଏଇ ପ୍ରଥମଟା ଆଉ ତୃତୀୟଟା। AB by AC equal to AD by AB. So AB square is equal to AD into AC। ତାକୁ ଭାବନ୍ତୁ, ଦ୍ୱିତୀୟ ସୂତ୍ର ଭାବରେ ଗ୍ରହଣ କରନ୍ତୁ। ବର୍ତ୍ତମାନ ଦେଖିବା ଆଉ କୋଉଟା କୋଉଟା ରହିଲା। ଏ ଦୁଇଟା ନେଲି, ଆ ସହିତ ଆକୁ ନେଲି, ବର୍ତ୍ତମାନ ବିସିଡି ସହିତ ଏସିବି କୁ ନେବି। ତ୍ରିଭୁଜ ବିସିଡି ସଦୃଶ୍ୟ ଅଛି ତ୍ରିଭୁଜ ACB. So BC by AC, CD by CB, BD by AB। ଏ ଦୁଇଟା ଅନୁପାତକୁ ନେଲେ ଆମେ ସ୍କୋୟାର ରିଲେସନ ପାଇବା। ବଜ୍ରଗୁଣନ କରିଦେଉଛି। So BC square is equal to CD into AC। ତୃତୀୟ ସୂତ୍ର ଭାବରେ ଗ୍ରହଣ କରିବା। ପ୍ରଥମ ସୂତ୍ର ପିଲେ, ଦ୍ୱିତୀୟ ସୂତ୍ର, ତୃତୀୟ ସୂତ୍ର ଅଭ୍ୟାସ କରୁଛି। AB square equal to AD into ପୁରା AC, BC square equal to CD into AC ଆଉ BD square equal to AD AD into CD, AD into CD। ବୁଝିଲା? ଆଚ୍ଛା, ବର୍ତ୍ତମାନ ଆକୁ ଧରି ମୁଁ ଏକ୍ସରସାଇଜ 1ର ଡି କରୁଛି। 1ର ଡିର 1 ନମ୍ବର ପଚାରିଛି। 1ର ଡି 1 ନମ୍ବର ପଚାରିଛି, ABC 90 degree, BD ଲମ୍ବ AC, ଇଏ ଥିଟା, ଇଏ ହେବ, ଇଏ ବି ଯେହେତୁ 90, ଇଏ ହେବ 90 ମାଇନସ୍ ଥିଟା।
ଇଏ 90, ଇଏ 90, ଇଏ ଥିଟା ହେଲେ ଇଏ ହେଲା 90 ମାଇନସ୍ ଥିଟା। ଇଏ 90 ଡିଗ୍ରୀ ସନ୍ନିହିତ ପରିପୂରକ। ପୁରାଟା ଯଦି 90 ଅଛି, ଇଏ ଏଇଠି ଏତିକି ଯଦି 90 ମାଇନସ୍ ଥିଟା, ତାହେଲେ ଏଇଠି ଏତିକି ଆସିଲା ଥିଟା। ପଚାରିଛି, କ୍ୱେଶ୍ଚିନ୍ ପଚାରିଛି M angle ABD equal to, option ଅଛି ABD ମାନେ ମୋ ଚିତ୍ର ପାଇଁ ମୁଁ ରଖିଛି 90 ମାଇନସ୍ ଥିଟା। ଆଚ୍ଛା, ଏଇଠି ଆଉ କୋଉଟା 90 ମାଇନସ୍ ଥିଟା ଅଛି? M angle BCD। Answer ହେଲା M angle ABD equal to M angle BCD। 2 number ପଚାରିଲା, ସୂତ୍ର ଯାହା ବାହାର କଲେ AB square is equal to କ'ଣ ସୂତ୍ର ଅଛି କୁହନ୍ତୁ? AB square equal to AD into AC, BC square is equal to ପାଇଲେ CD into AC, BD square is equal to ମଝିର square equal to AD into DC। 2 number ପିଲାମାନେ, ଗୋଟେ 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 କରିବା। ତ୍ରିଭୁଜ PQR ରେ, ତ୍ରିଭୁଜ PQR ଅଛି, Q କୋଣ 90 ଡିଗ୍ରୀ ଏବଂ QM ଲମ୍ବ।